ଯିବିନି ମୋ ବା ମୋ ମାକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। ବୋଉଲୋ, ଏ ବୋଉ, ଦେଖି ଚାଲ ବୋଉ, ଦେଖି ଚାଲ, ତୋ ପୁଅ ନନ୍ଦଟା ଆଜି କେମିତି ଗୁମୁରି ଗୁମୁରି କାନ୍ଦୁଛି ନା ବୋଉ। ବୋଉଲୋ, ତୋ ପୁଅଟା ଚୋର ହେଇପାରେ, ଫୁଲା ଫାଙ୍କିଆ ହେଇପାରେ, ସେ କଣ କେବେ ମଣିଷ ମାରିପାରେ? ଏ ସହର ଲୋକମାନେ ମତେ ଆଜି ଗୋଟେ ମଣିଷ ମରା ସଜେଇ ଦେଇଛନ୍ତି। ସହିପାରୁନି ଲୋ ବୋଉ, ମୁଁ ଜମା ସହିପାରୁନି। ଆଲୋ ଆସୁନୁ, ଗୀତ ଗାଇ ମତେ ଟିକେ ଶୁଆଇ ଦବୁ ଲୋ ବୋଉ। ଆଲୋ
ଏ ଗୀତ ତୁ କୋଉଠୁ ଶିଖିଲୁ? ଏଇ କୋଉଠୁ ଶିଖିଲୁ? ତତେ କିଏ ଶିଖେଇଲା ଏ ଗୀତ?
ତୁ ବି ସତ କହ, ତୁ ଏ ଗୀତ କୋଉଠୁ ଶିଖିଲୁ?
ତୁ ସତ କହ, ଏ ଗୀତ କୋଉଠୁ ଶିଖିଲୁ?
ମତେ ମୋ ଦେବକୀ ମା ଶିଖେଇଛି ଲୋ ବୋଉ। ମୋ ଦେବକୀ ମାଟା ମତେ କହୁଥିଲା, ମୋ ଯଶୋଦା ମା କୁଆଡ଼େ ଗୀତ ଗାଉଥିଲା, ଯିଏ ମତେ ଜନ୍ମ କରିଥିଲା ଲୋ ମା।
ଏଇ ତୋ ମା କୁଆଡ଼େ ଗଲା?
ମୋ ଦେବକୀ ମା କହୁଥିଲା ଆମ ଗାଁରେ ନଈ ବଢ଼ି ଆସିଥାଏ, ସେଇ ନଈ ବଢ଼ିରେ ମୋ ମାଟା କୁଆଡ଼େ ଭାସିଗଲା ଲୋ ମା। ଏ ମା, ମୋ ମନ କହୁଛି ଲୋ ମା, ମୋ ମାଟା ବଞ୍ଚିଛି, ବଞ୍ଚିଛି ମୋ ମା।
ଏଇ ତୋ ମାକୁ ତୁ ଖୋଜୁଛୁ ନା?
କେମିତି ଖୋଜିବିନି ଲୋ ମା, ସେ ପୁରା ମା, ମାଟି ଠାରୁ ବଡ଼ ଯେ ସିଏ ହଉଛି ମା। ଏ ମା, ମାର ପଣତ ବରଗଛର ଛାଇ ଲୋ ମା।
ଏଇ ତୋ ମା ଯଦି ତୋତେ ମିଳିଯିବ,
ମୁଁ ତାକୁ ପଚାରିବି କାହିଁକି ମତେ ଜନ୍ମ କରି ରାସ୍ତା କଡ଼ରେ ଫିଙ୍ଗିଦେଲୁ? ହେ ମା, ତୋର କଣ ମୋ କଥା କିଛି ମନ ପଡୁନି? ହେଲେ ମା, ଏ ମା, ତୁ କାହିଁକି ମତେ କଥା ପଚାରୁଛୁ? ତୁ କଣ ମୋର ସେଇ ଦେବ?
ମୁଁ ଯଦି ସେଇ ମାଟା ମୁଁ
ଡାହାଣୀ, ଡାହାଣୀ। ଆରେ ଅନନ୍ତା, ତୋ ଭଳି ପିଲାକୁ ଜନ୍ମ କରି ଯିଏ ରାସ୍ତା କଡ଼କୁ ଫିଙ୍ଗିଦେଲା ସେ ମା ନୁହଁ ରେ, ସେ ଡାହାଣୀ। ମୁଁ ଠାକୁରଙ୍କୁ ଡାକୁଛି, ସେଭଳି ମା ଏ ଦୁନିଆରେ ନଥାଉ, ମରି ଯାଇଥାଉ ସେ।
ନାଇଁ ଲୋ ମା, ତୁ ମୋ ମାକୁ ଏମିତି କହନା ଲୋ ବା। ତୁ କାହିଁକି ମୋ ମାକୁ ଏମିତି କହୁଛୁ?
ଆରେ ଅନନ୍ତା, ତୋ ମା ଯଦି ବଞ୍ଚିଥିବ ସେ ଆମଠୁ ତତେ ଛଡ଼େଇ ନେଇଯିବ ରେ ଅନନ୍ତା, ଛଡ଼େଇ ନେଇଯିବ।
ବାଲୋ,
ତୁ ମୋ ମୁଣ୍ଡ ଛୁଇଁ ସତ କହ, ତୁ ଏ ବୁଢା ବୁଢୀ ଦିଟାକୁ ଛାଡି ଚାଲିଯିବୁନି ତ?
ନାଇଁ ଲୋ ବା, କୁଆଡ଼େ ଯିବିନି।
ଆରେ ଅନନ୍ତା, ତୁ ଯଦି ଛାଡ଼ିକି ଚାଲିଯିବୁ ଆମେ ମରିଯିବୁ ରେ।
ମା, ନାଇଁ ଲୋ ମା,
ଆରେ ମୋ ଛାତିଟା ଫାଟିଯିବ ରେ ଅନନ୍ତା, ଫାଟିଯିବ ମୋ ଛାତି। ଏ ଅନନ୍ତା, ତୋର ମା କୋଳ ଦରକାର ନା?
ମାଲୋ, ହଁ।
ମୋ କୋଳ ଅଛି। ତୋର ପଣତ ଦରକାର ନା?
ହଁ ଲୋ ମା,
ମୋ ପଣତ ତୋ ପାଇଁ ଅଛି। ଆରେ ଆ, ମୋ କୋଳରେ ଶୋଇଯା।
ଆରେ ଅନନ୍ତା, ତୋର ଏ ବାପାର କାନ୍ଧ ଦରକାର ନା?
ହଁ ଲୋ ମା,
ମୁଁ ଅଛି, କାନ୍ଧ ତତେ ଦେବି, ମୁଁ ଅଛି। ସୁରରେ ହଉ କି ବେସୁରରେ ହଉ, ଏଇ ତତେ ଗୀତ ତତେ ଶୁଣେଇ ଦବ।
ତୁ ମୋ ନୟନ ତାରା, ସୁନା ରୂପା ମୋତି ହୀରା।
ଅନୁ,
ଭସେଇ ଦେଇଛି ଏଇଟା ତମକୁ, ଅଧା ନଈରେ ଭସେଇ ଦେଇଛି।
ଅନୁ, ତୁ ଏମିତି କଣ କହୁଛୁ?
ମା, ତୁ ଚୁପ୍ କର, ଚୁପ୍ କର ତୁ।
ତୁ ଏ କଣ କହୁଛୁ ଅନୁ? ସେ ପରା ତୋର ଭାଇ।
ଭାଇ? ଇଏ ମୋ ଭାଇ? ଏଇଟା ହଉଛି ଗୋଟେ ଖୁନି, ଗୋଟେ ମର୍ଡରର। ହଁ ବାପା, ତମେ ଯାହାକୁ ନିଜ ପୁଅ ବୋଲି କହୁଛ, ଇଏ ତମ ନିଜ ପୁଅକୁ ମାରି ଦେଇଛି।
ତୁ ମିଛ କହୁଛୁ,
ସିଏ ମୋ ଭାଇର ମିଛ ଅଭିନୟ କରୁଛି, ଇଏ ମୋ ନିଜ ଭାଇକୁ ମର୍ଡର କରିଛି।
ତୁ ମିଛ କହୁଛୁ ଅନୁ, ତୁ ମିଛ କହୁଛୁ। ଅନନ୍ତା ସେ କାମ କେବେ କରିପାରେ ନା।
କଣ କହିଲ? ମୁଁ ମିଛ କହୁଛି?
ହଁ, ତୁ ମିଛ କହୁଛୁ।
ମୁଁ ମିଛ କହୁଛି? ତାହେଲେ ଠିକ ଅଛି, ଏଇ ଦେଖ, ଏଇ ଦେଖ।
ଏ ବି ମିଛ, ସବୁ ମିଛ। ମୁଁ ଏ ଦୁନିଆର ନୀତିକୀତି ସବୁ ଜାଣିଛି। ଗୋଟେ ଫଟୋକୁ ଆଉ ଗୋଟେ ଫଟୋ ଯୋଡ଼ି ଦେଇ ସତକୁ ମିଛ, ମିଛକୁ ସତ କରିଦେଇ ପାରନ୍ତି। ମୋ ଅନନ୍ତା ମଣିଷ ମାରିପାରେ ନା।
ଠିକ କହିଛୁ ଲୋ ମା, ମୁଁ କେବେ ମଣିଷ ମାରିପାରେ ନା, ତୁ ଠିକ କହିଛୁ।
କଣ କହିଲ? ତାମାନେ ମୁଁ ମିଛ କହୁଛି? ମୁଁ ମିଛ କହୁଛି ନା? ତାହେଲେ ଠିକ ଅଛି, ଠିକ ଅଛି। ତମ ସାମ୍ନାରେ ବା ଠିଆ ହେଇଛି, ତମେ ତା ମୁଣ୍ଡ ଛୁଇଁ ନିୟମ କରି କୁହ, ସେ ଲୋକ ମୋ ଭାଇର ପେଟରେ ଯୋଉ ଛୁରୀ ପଶିଥିଲା, ସେ ଛୁରୀ ଧରିଥିବା ଲୋକଟା କଣ ତମେ ନୁହଁ? ମୋବାଇଲରେ ମୁଁ ଯାହା ସବୁ ଦେଖାଇଲି ଆଉ ଦେଖିଲି, ସେସବୁ କଣ ମିଛ? ସେସବୁ କଣ ସତ ନୁହଁ? ଆଉ ଚୁପ ହେଇ ଠିଆ ହେଇଛ କାହିଁକି? ଛୁଆଁ ମୋ ବାର ମୁଣ୍ଡ ଛୁଇଁ ସତ କୁହ। ଆରେ ଛୁଆଁ, ଆରେ କୁହ କହୁଛି।
ହଁ ଲୋ ବା, ଏ କଥାଟା ସମ୍ପୂର୍ଣ୍ଣ ଭାବେ ସତ। ଏ ମା, ଆଲୋ ସେ ଭିଡିଓଟା ସତ, ହେଲେ ମୁଁ ତୋ ପୁଅକୁ ମାରିନି ଲୋ ମା, ମାରିନି ମୁଁ ତୋ ପୁଅକୁ।
ତୁ ମୋ ପୁଅକୁ ମାରି ଦେଇଛୁ?
ନାଇଁ ଲୋ ମା।
ହରେ ଅନନ୍ତା, ତୁ କୋ ଧାତୁରେ ଘୋଡ଼ାରେ ଗଣତା? ତୁ ଗୋଟେ ପୁଅକୁ ମାରି ଦେଇ ତୁ ଆଜି ସେ ମାର କୋଳରେ ଶୋଇଛୁ। ମୁଁ ଛାଡ଼ିବିନି ଆଜି ତତେ। ମୋ ପୁଅଟାକୁ ମାରିଦେଲୁ। ଆରେ, ମୁଁ ତତେ କେତେ ଭଲ ପାଉଥିଲି, ଆଜି ଜମା ତତେ ଛାଡ଼ିବି।
ରହିଯାଆନ୍ତୁ, ସତ କଥାଟା ଆପଣ ଜାଣିନାହାନ୍ତି। ତମେ ପୁଣି ଏଠି କୁଆଡ଼େ ଆସିଛ? ତମେ ତ ଚକ୍ରାନ୍ତ କରି ମୋ ଭାଇକୁ ମାରି ଦେଇଛ, ପୁଣି ଆସିଛ କଣ ମୋ ସଂସାରକୁ ନଷ୍ଟ କରିଦେବା ପାଇଁ? ମା, ମୁଁ ସତ କହୁଛି ମା, ଆଙ୍କୁ ମୋ ନିଜ ଘରେ ମୋ ସ୍ୱାମୀକୁ ଦେହଦାନ କରିବାରେ ମୁଁ ନିଜେ ଦେଖିଛି।
ହେଲେ ଝିଅଟିଏ,
ବାବୁଆଣୀ, ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁଆଣୀ, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ବାବୁଆଣୀ, ଏସବୁ ବିଷୟରେ ଅନନ୍ତା କିଛି ଜାଣିନି, ତାର କିଛି ବି ଦୋଷ ନାହିଁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଚୁପ୍ ହେଇଯାଆନ୍ତୁ। ଏସବୁ ଯାହା କରିଛି ମୁଁ ପରିସ୍ଥିତିରେ ପଡ଼ି କରିଛି।
କଣ କହିଲ? ପରିସ୍ଥିତିରେ ପଡ଼ି କରିଛ? ମୋ ଝିଅର ଘର ସଂସାରକୁ ଭାଙ୍ଗି ଦେଇଛ। ତମ କଥା ପରେ ବିଚାର କରିବି, ଆଗେ ଆର ବିଚାର କରିବି।
ହଁ, ତମେ ମୋ ସଂସାରକୁ ଭାଙ୍ଗି ଦେଇଛ, ମୁଁ ତମକୁ ଜମା ଛାଡ଼ିବିନି। ମୁଁ ତମ ଉପରେ କିରୋସିନି ଢାଳି ତମକୁ ମାରିଦେବି, ମାରିଦେବି।
ଅନୁ, ଏସବୁ କଣ ହଉଛି? ଅନୁ, ମୋ କଥା ଟିକେ ଶୁଣ। ଆରେ, କଣ ହଉଛି ଏସବୁ? ଆରେ, ସିଏ ମଣିଷ ମାରି ପାପି ହେଇସାରିଛି, ତମେ ତାକୁ ମାରି କଣ ପାପ କରିବାକୁ ଚାହୁଁଛ? ଆରେ, ସିଏ ଯୋଉ ଭୁଲ କରିଛି, ଯୋଉ ପାପ କରିଛି, ତା ପାଇଁ ଶାସ୍ତି ଭଗବାନ ଦେବେ। ଚାଲ, ଆରେ ଆସ ପରା କହୁଛି।
କୋଉ ଧାତୁରେ ଗଢ଼ାରେ ତୁ?
ଦୁଃଖ ଯନ୍ତ୍ରଣାର ହାଡ଼ ଆଉ ଲୁହର ରକ୍ତ, ତମେ କଣ ବୁଝିପାରୁନ ବାବୁଆଣୀ?
କାହିଁକି ମିଛ କଥା ଗୁଡ଼ା ନିଜ ମୁଣ୍ଡକୁ ନେଇ ଯାଉଛୁ ତୁ?
ଯାହାର ମୁଣ୍ଡ ଉପରେ ଛାତ ନାହିଁ ବାବୁଆଣୀ, ଖରା ସହିବ, ବର୍ଷା ସହିବ, ସେ ଆକାଶରୁ ବଜ୍ର ପଡ଼ିଲେ ବି ସହିବ ବାବୁଆଣୀ।
ଆରେ ତୁ ମଣିଷ ନା ପଥର?
ମଣିଷର ଶତ୍ରୁ ମୁଁ। ମୋ ବା, ମୋ ମା, ମୋ ଅନୁ କଣ କହିଗଲେ ତୁ ଜାଣିପାରିଲୁନି? ମୁଁ ପରା ତାଙ୍କ ପୁଅକୁ ମାରି ଦେଇଛି ବାବୁଆଣୀ।
ନାଇଁ, ତାଙ୍କ ପୁଅକୁ ତୁ ମାରିନୁ, ସେଇଟା ମୁଁ ଜାଣିଛି। ତାଙ୍କ ପୁଅକୁ ମାରିଛି ସେ ଅନଳ ଆଉ ଅନୁର ସ୍ୱାମୀ।
ନାଇଁ,
ସେ ମତେ ମଦ ନିଶାରେ ସବୁ କହିଛି, ମୁଁ କହିଦେବି ସବୁ କଥା କହିଦେବି,
ଚୁପ୍ ହେଇଯାଅ, ଏ ଚୁପ୍ ହେଇଯାଅ ବାବୁଆଣୀ।
କହିଦେବି ସତ କଥା ମୁଁ କହିଦେବି ସମସ୍ତଙ୍କୁ।
ବାବୁଆଣୀ, ଏ ସତ କଥାଟା ଜାଣିଲେ ମୋ ଅନୁଟା ଆତ୍ମହତ୍ୟା କରିଦେବ ବାବୁଆଣୀ।
ଏଇ, ଆରେ ସମସ୍ତଙ୍କ ପାଇଁ ଚିନ୍ତା କରୁଛୁ, କାହିଁ ତ ନିଜ ପାଇଁ ଚିନ୍ତା କରୁନୁ?
ଏ ଅନନ୍ତାର ଜନ୍ମ ତ କାନ୍ଦିବା ପାଇଁ ବାବୁଆଣୀ।
କେତେ କାନ୍ଦିବୁ ରେ ଆଉ ତୁ?
ଏ ଆଖିର ପଲକଟା ଯେତେ ଦିନ ପର୍ଯ୍ୟନ୍ତ ନ ଶୁଖିଛି ବାବୁଆଣୀ,
ଠିକ ଅଛି,
ଯେତେ ଦିନ ପର୍ଯ୍ୟନ୍ତ ଏ ଅନନ୍ତାର ଜୁଇ ନ ଜଳିଛି ବାବୁଆଣୀ, କେତେ ଦିନ ପର୍ଯ୍ୟନ୍ତ ଏଇ ଅନନ୍ତାଟା ଏମିତି କାନ୍ଦୁଥିବ?
ଠିକ ଅଛି, ତୁ ଏମିତି ମହାପୁରୁଷ ହେଇ କାନ୍ଦୁଥା, କିନ୍ତୁ ମୁଁ ତୋତେ ଦେଖିକି ସହିପାରୁନି। ମୁଁ ଚାଲିଯିବି ଏଇ ମୁହୂର୍ତ୍ତରେ, ସମସ୍ତଙ୍କୁ ଛାଡ଼ି ଚାଲିଯିବି, ଚାଲି।
ଏ ବାବୁଆଣୀ, ତମେ କାହିଁକି ଚାଲିଯିବ ବାବୁଆଣୀ? ତମ ସ୍ୱାମୀ ପରା ଭଲ ହେଇଗଲେ, ତମର ପୁଣି ଅସୁବିଧା କଣ ବାବୁଆଣୀ?
ଅସୁବିଧାଟା ଏଇଆ ଯେ ମୋ ପେଟର ପିଲାଟା ମୋ ସ୍ୱାମୀଙ୍କର ନୁହେଁ। ଚାଲିଯିବି, ଚାଲିଯିବି ରେ ଅନନ୍ତା, ସମସ୍ତଙ୍କୁ ଛାଡ଼ି ଚାଲିଯିବି ମୁଁ। ମୁଁ ଆସିଛି ଏକା,